ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଧନଞ୍ଜୟ ସ୍ୱାନୀ। ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି କି କେମିତି ନିଜ ମୋବାଇଲରେ ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ନିଜର ଆଧାର କାର୍ଡ଼ କିମ୍ବା ନିଜ ଫ୍ୟାମିଲିର ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଯାଇକି ଏମ୍ ଆଧାର ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ ନିଜ ମୋବାଇଲରେ। ବର୍ତ୍ତମାନ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଦେଖିପାରୁଥିବେ, କିଛିଟା ପରମିସନ୍ ମାଗୁଛି। ବର୍ତ୍ତମାନ ଆପଣମାନେ ତାକୁ ଏଲାଉ କରିନିଅନ୍ତୁ ତିନିଥର। ଏଲାଉରେ କ୍ଲିକ୍ କରିବା ପରେ ସ୍କିପ୍ ଅପସନ୍ଟି ଆସିବ। ସେଇ ସ୍କିପ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସ୍କିପ୍ କରିସାରିଲା ପରେ I consent ଅପସନ୍ଟି ଦେଖାଯିବ। ସେଇ I consent ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଂଲିଶ ଆଉ କଣ୍ଟିନ୍ୟୁ ଅପସନ୍ଟି ଆସିଯାଇଛି। ଆପଣମାନେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି ବା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଟାଇପିଂ କରିନିଅନ୍ତୁ। ଟାଇପିଂ କରି ସାରିଲା ପରେ ନେକ୍ସଟରେ କ୍ଲିକ୍ କରି ନିଅନ୍ତୁ। ଯେମିତି ନେକ୍ସଟରେ କ୍ଲିକ୍ କରିବେ, ସେମିତି ଆପଣଙ୍କ ମୋବାଇଲରେ ଗୋଟେ ମେସେଜ୍ ଆସିବ ବା OTP ଆସିବ। ସେ OTPଟିକୁ ସବମିଟ୍ କରନ୍ତୁ। ଦେଖିପାରୁଥିବେ, ଡାଉନଲୋଡ଼ ଆଧାର ବୋଲିକି ଗୋଟେ ଅପସନ୍ ଅଛି। ଆପଣମାନଙ୍କୁ ସେଇ ଡାଉନଲୋଡ଼ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଭର୍ଚୁଆଲ୍ ID number ଅଛି, ତାହେଲେ ଭର୍ଚୁଆଲ୍ ID ନମ୍ବରରେ କ୍ଲିକ୍ କରନ୍ତୁ। ଯଦି ଏନରୋଲମେଣ୍ଟ ନମ୍ବର ଅଛି, ତାପରେ ଏନରୋଲମେଣ୍ଟ ନମ୍ବର ଉପରେ କ୍ଲିକ୍ କରନ୍ତୁ। ମୁଁ ଆଧାର ନମ୍ବର ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଣ୍ଟର ଆଧାର ନମ୍ବର ବୋଲିକି ଲେଖାଯାଇଛି। ସେଇ ଏଣ୍ଟର ଆଧାର ନମ୍ବରରେ ଆପଣଙ୍କର ଆଧାର ନମ୍ବରଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଆଧାର ନମ୍ବରଟିକୁ ଫିଲ୍ଅପ୍ କରିବା ପରେ ଆପଣଙ୍କୁ କ୍ୟାପଚର୍ କୋଡ଼୍ଟି ମାଗୁଛି। ସେ କ୍ୟାପଚର୍ କୋଡ଼୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିଦିଅନ୍ତୁ। ରିକ୍ୱେଷ୍ଟ OTPରେ ଯେମିତି କ୍ଲିକ୍ କରିବେ, ସେମିତି ଆପଣଙ୍କୁ ଗୋଟେ OTP ବା ମେସେଜ୍ ଆସିବ। ସେଇ ମେସେଜଟା ଆପଣଙ୍କୁ ଏଠିରେ ଟାଇପିଂ କରିନିଅନ୍ତୁ। ସେ ମେସେଜ୍ ବା OTPଟା ଟାଇପିଂ କରିସାରିଲା ପରେ ଆପଣଙ୍କୁ ଭେରିଫାଇ ବୋଲିକି ଗୋଟେ ଅପସନ୍ ଆସିବ। ସେ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଗୋଟେ ଓପନ୍ ବୋଲିକି ଗୋଟେ ଅପସନ୍ ଆସିଯାଇଛି। ସେଇ ଓପନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓପନ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ PDF ଫାଇଲ୍କୁ ଯିବାକୁ ପଡ଼ିବ। PDF ଫାଇଲ୍ରେ ଗଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ପାସୱାର୍ଡ଼ ମାଗିବ। ଦେଖିପାରୁଥିବେ, ବର୍ତ୍ତମାନ ପାସୱାର୍ଡ଼ଟି ମାଗୁଛି। ସେ ପାସୱାର୍ଡ଼ଟିକୁ ଆପଣମାନଙ୍କୁ ଆପଣଙ୍କର ନାମ ଚାରିଟା ଲେଟର୍ ଦେବାକୁ ପଡ଼ିବ ଆଉ ଆପଣଙ୍କର ଡେଟ୍ ଅଫ୍ ଇୟର୍ ଏଠିରେ ଟାଇପିଂ କରିଦିଅନ୍ତୁ। ପାସୱାର୍ଡ଼ଟି ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଓପନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ସେଇ ଓପନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମୋର ଆଧାର କାର୍ଡ଼ଟି ଆସିଯାଇଛି। ମୋର ଆଧାର କାର୍ଡ଼ଟି ଆସିଯାଇଛି। ଆପଣମାନେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ଟି ଏମିତି ପ୍ରକାରରେ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।